ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ପୂଜା welcome ଜଣାଉଛି ଆଜିର ନୂଆ ବ୍ଲଗ୍କୁ। ହାତରେ ଗୋଟେ ମାର୍ତୁଲ ଧରିଛି ଆଣ୍ଡ ଏଇଟା ହେଉଛି ମୋର ଅର୍ଜିତ ଧନ, ଯେଉଁଟାକି ମୁଁ ରାମ ପକେଟରୁ ଆଉ ବାବାଙ୍କଠୁ ଆଉ ଯେଉଁମାନେ ବି ମୋତେ ପଇସା ଦିଅନ୍ତି, ମୁଁ ଏଇଥିରେ ସବୁ ଜମା କରିଦିଏ। କଏନ୍ ଆଉ ନୋଟ୍ 500, 200, 10, 20 ସବୁ ଜମା କରେ ୟା ଭିତରେ। ତ ମନଟା କୁଲକୁଲ ହେଉଛି, ତ ଧନତେରସ ବି ଆସୁଛି। ତ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଗୋଟେ ଇୟରିଂ କରିବି ଏଇ ପଇସାରେ, କାହିଁକିନା କ'ଣ କୁହନ୍ତିନି କି ସେଭିଙ୍ଗସ୍ କରିକି ସେଇ ପଇସାରେ କିଛି ଗୋଟେ ନିଜ ପାଇଁ କରିଲେ ବହୁତ ହି କ'ଣ କୁହନ୍ତି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗେ, ବହୁତ ଖୁସି ଲାଗେ। ରାମ ମନା କରୁଥିଲେ, ସେ ଏବେ ଜଷ୍ଟ ATMରୁ ଯାଇକିନା ପଇସା ବି ଉଠେଇକି ଆଣିଛନ୍ତି, ବଟ୍ ମୋର ଗୋଟିଏ ଜିଦ୍ଦି କି ନା ମୁଁ ଦେଖିବାକୁ ଚାହେଁ, କ୍ୟୁରିଓସିଟି ଅଛି ମନ ଭିତରେ।
ଏଇଟା ସତ କଥା, ମୁଁ ଇଚ୍ଛା ନଥିଲା।
ହଁ, ଏଇଟା ସିଏ ତାଙ୍କର ମନା କରୁଛନ୍ତି କି ଏଇଟା ଥାଉ, ତୋର କୌଣସି କାମରେ ଆସିବ କି ଏଇଟା, କିନ୍ତୁ ମୋ ଭିତରେ କ୍ୟୁରିଓସିଟି କି ମୁଁ କେତେ ପଇସା ଜମା କରିଛି।
ହଁ। ହଁ।
ଏଇଟା ବେଶୀ ପଇସା ମୁଁ ରଖିନି, ଯେତେବେଳେ ଯେମିତି ଯାହା ଆସେ ସେଇଭଳିଆ ଟାଇପ୍ର, ଯେମିତି ମନେ ପଡ଼େନି କେତେବେଳେ କେମିତି ସେଇଭଳିଆ।
ହଁ, ଇଏ।
ତ ବି ଗୋଟେ ଆକାଉଣ୍ଟ, ଏଇଟା ପର୍ସନାଲ ଆକାଉଣ୍ଟ ଘରର, ଯେତେବେଳେ ଚାହିଁବି ମୁଁ କାଢ଼ି ପାରିବି। ବ୍ୟାଙ୍କରେ ତ ଟିକେ ଯାଇକିନା ବ୍ୟାଙ୍କକୁ ଯିବାକୁ ପଡ଼ିବ ଆଉ ଏଠି ଲାଇନ୍ ଲଗେଇବାକୁ ପଡ଼ିବ, ପଇସା କାଢ଼ିବାକୁ ପଡ଼ିବ। ବଟ୍ ଏଇଟା ମୁଁ ଢୋ କରିବି, ମୋ ହାତରେ ଆସିଯିବ ପଇସା। ତ ଆଜି ନା ଆମେ ପ୍ଲାନ୍ କରିଥିଲୁ କି ରାମ ତ କହିଲି ନା କି ରାମ ଅଲରେଡ଼ି ATMରୁ ପଇସା ବି ନେଇକି ଆସିଲେ କି ଗୋଟେ ମୋତେ ଇୟରିଂ କରିଦେବେ କାନର। ମୋର ଇୟରିଂ ଅଛି, ବଟ୍ ସେଗୁଡ଼ା ସବୁ ଏତେ ବଡ଼ ବଡ଼ ଅଛି ଯେଉଁଟାକି ମୁଁ ପିନ୍ଧି ପାରୁନି। ତ ମୋ କାନରେ ଏବେ ଯେଉଁ ସାଇଜ୍ର ଅଛି, ମୁଁ ସେଇ ସାଇଜ୍ର ହିଁ ମାନେ କ'ଣ ଚାହୁଁଛି କି ଛୋଟ ଛୋଟ, ହେଭି ନୁହେଁ, ଏକଦମ ହାଲକା ଛୋଟ ମାନେ ଆକାରର ଗୋଟେ ଇୟରିଙ୍ଗସ୍ ନେବି, ଯେଉଁଟାକି ମୁଁ ଡେଲି ୟୁଜ୍ କରିପାରିବି। ଯେଉଁଗୁଡ଼ା ମୋ ପାଖରେ ଅଛି ଇୟରିଙ୍ଗସ୍, ସେଗୁଡ଼ା କ'ଣ କରନ୍ତି କହିଲେ ସେ ବୋଉ ବୋଉ ମାନେ ଇୟରିଂ, ମାନେ ବଡ଼ ବଡ଼ ଝୁଲା କାନ ଟାଇପ୍ର, ସେଗୁଡ଼ା ପିନ୍ଧିକି କାନର ଆମର ଯେଉଁ କଣା ଗୁଡ଼ା ସେଗୁଡ଼ା ବହୁତ ହାଲ ବେହାଲ ହେଇଗଲାଣି। ତ ସେଇଥିଲାଗି ମୋର କ୍ୟୁରିଓସିଟି କି ୟା ଭିତରେ ମୁଁ କେତେ ପଇସା ଜମା କରିଛି, ଆଉ ତା ୟାକୁ ଭାଙ୍ଗିବି ଆଉ ଭାଙ୍ଗିକି ଏଥିରୁ ପଇସା ବାହାର କରିବି।
ହଁ,
ଜୟ ଶ୍ରୀ ଗଣେଶ କରିବା, ଜୟ ଜଗନ୍ନାଥ କହିକି ୟାକୁ ଢୋ କରିବା, ଢୋ କରିବା ଇଚ୍ଛା ହଉନି।
ଆଉ ଗୋଟେ ଆଣିଦବା।
ଆଉ ଗୋଟେ ଆଣିଦେବା ନା, ଏଇଟା ଯିବି ଆଜି ଯେତେବେଳେ ଯଦି ମିଳିବ କୋଉଠି କୁମ୍ପା ଗୋଟେ ଆଣିବା, ପୁଣି ଆଉ ଥରେ ପଇସା ଜମା କରିବା। ଏଇଟା ମୋର କେତେ ନମ୍ବର କୁମ୍ପା? ଫାଷ୍ଟ ମତେ ମୋ ଶାଶୁ ମା ଦେଲେ, ସେଥିରେ ମୁଁ ଜମା କରିଥିଲି। ତାପରେ ଆଉ ଗୋଟେ କୁମ୍ପା ହେଲା, ସେଟା ହେଲା। ତାପରେ ଏଇଟା ବୋଧେ 3 କି 4 ନମ୍ବର ନା, 3 କି 4 ନମ୍ବର ହବ ଏବେ। ତ ଇଚ୍ଛା ତ ହଉନି, ଭାଙ୍ଗିଦେବି, ଭାଙ୍ଗିଦେବି। ତାପରେ ରାମଙ୍କର ହାତ କାଟିଲାଣି, ସିଏ କ୍ୟାମେରାଟା ମାନେ ଫୋନଟା ଧରି ଧରି ତାଙ୍କ ହାତ କାଟିଲାଣି। ହଉ, ମୁଁ ଜଲ୍ଦି କରିଦିଏ, ନହେଲେ ସେ ଫୋନଟା ଫୋପାଡ଼ି କୁଆଡ଼େ ପଳେଇଯିବ ନହେଲେ। 1 2 3। ଶୁଣୁଥିଲେ ବହୁତ ମଜା ଆସିଥାନ୍ତା, ସିଏ ଏଇ କାମଟି କରିଥାନ୍ତା। ସିଏ ଭଙ୍ଗା ଭଙ୍ଗି ଟୁଟା ଟୁଟି କାମ ସେ ଆଗ ହାତ ମେ କରୁଙ୍ଗା। ତ ସେ ତ ନାହିଁ, ତା ବିହା ପରେ ମୁଁ କରିଦେଉଛି ହେଲା। ଚାଲ, 1 2 3। ଏଇ ତ ବାହାରିଛି ମୋର ପଇସା। ଅଳ୍ପ ପଇସା ଅଛି, ବେଶୀ ପଇସା ନାହିଁ। ଗୋଟେ ଚୋଟରେ ଭାଙ୍ଗିଗଲା। ପଇସା ଆସିଲା, ଏତିକି ମାତ୍ର ଅଛି। କଏନ୍ ଗୁଡ଼ା ଅଛି, କଏନ୍ ଗୁଡ଼ା ସୋନୁର ଯୋଉ କୁମ୍ପା ଅଛି ସେଇଥିରେ ପୁରେଇ ଦେବା। ମତେ ଖାଲି ଏଇ ହରା ହରା ନୋଟ ଦରକାର। ବାହାର କରିକି ଗଣିବା, ଗଣି ସାରିକି କେତେ ହବ ମୁଁ ଜଣାଉଛି ହେଲା।
A few inches later.
ହେଲା ଫ୍ରେଣ୍ଡସ୍, ମୋଟାମୋଟି ଭାବେ ଯେତେ ଭାବିଥିଲି ସେତେ ନାହିଁ, କାହିଁକିନା କହିଛି ତ ବହୁତ ଦିନ ହେଲାଣି ପଇସା ସେଥିରେ ପୁରେଇନି।
ହୁଁ।
ଆଉ ଏଥିରେ ଥିଲା ସବୁ। ଆଉ ଏଇ କଏନ୍ ଗୁଡ଼ାକୁ ଗଣାଗଣି କରିବା ତ କିଛି ପ୍ରୟୋଜନ ନାହିଁ, ଦରକାର ନାହିଁ। ଆଉ ଏତିକି ମୋଟ ମାଟ ନୋଟ ମୋର ବାହାରିଲା 12,000 ଟଙ୍କା। ତ ଏ 12,000 ଟଙ୍କା ମୋର ବାହାରିଲା। ତ ଯାଉଛି 12,000 ଟଙ୍କାରେ ଯଦି କାନର ଗୋଟେ ଛୋଟିଆଟେ ହେଇଗଲା ଭଲ, ନହେଲେ ଆମ ସେଥିରେ ଆଉ ଟିକେ ଏକ୍ସଟ୍ରା ଯଦି ପଡ଼ିଲା ତ ଭଲ କଥା, ନହେଲେ ଏତିକିରେ ଯଦି ହେଇଗଲା ତାହେଲେ ଆହୁରି ବଢ଼ିଆ କଥା। କ୍ରେଡିଟଟା ମୁଁ ନେବି ଯେ ମୋ ମାନେ କ'ଣ ମୋର ଯୋଉ ପଇସା ମୁଁ ସେଭିଙ୍ଗସ୍ କରିଥିଲି କାନର ପିନ୍ଧିଛି ହେଲା। ତ 12,000 ଟଙ୍କା। ଏଇ ଗୋଟେ ଗୋଲାପୀ ନୋଟ ଥିଲା, ମୁଁ ଆଉ ଜାଣିପାରୁନି ଗୋଟେ ଗୋଲାପୀ ନୋଟ। ଏଇ ଗୋଲାପୀ ନୋଟଟା ରାମ ଧରିଛି। ରେଡି ହେବେ, ମୁଁ ମୋର ରେଡି ହେଇଗଲିଣି। ପଇସାଟା ନେଇକିନା ଯିବା ଦୋକାନକୁ, ଦେଖିବା କ'ଣ ହଉଛି ଏଥିରେ ହେଲା।
ଓକେ।
ଆଉ ଆସିକି ମୁଁ ଜଣାଉଛି କି ମୁଁ କ'ଣ କିଣିଲି, କାହିଁ ଦୋକାନରେ ମୁଁ ଭିଡ଼ିଓ ବନେଇବିନି, କାହିଁ ଦୋକାନରେ ଯାଇକି ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ କ'ଣ ହେଲା କ'ଣ। ଠିକ୍ ଅଛି, ଆଗରେ ଅପଡେଟ୍ ପରେ ମିଳିବ। ତ ହେଇ ଫ୍ରେଣ୍ଡସ୍, ତ ସୋନୁ ଆସିଯାଇଛି ବର୍ତ୍ତମାନ। ସୋନୁ ଆସିଗଲୁ I think ବୋଧେ 2ଟା କି 2:30, 2ଟା, ହଁ 2:30 ଖଣ୍ଡେ ସେତେବେଳେ ହେଇଥିବ।
ହଁ, ଏଇଟା।
ମୁଁ ଆସିକି ଘରେ ପହଞ୍ଚା। ବାହାରକୁ ଯାଉଛୁ, ଗୋଟେ ଖୁସି ମନରେ ଯାଉଛୁ ବାହାରକୁ, ବାସ୍ ବାହାରିଥିବ କି ନାହିଁ, ଯୋଉ ଦୋକାନରେ ଗୋଡ଼ ଦେଇଥିବ, ଯୋଉଠିକି ବି ଯାଇଥିବ, ଗୋଡ଼ ଦେଇଥିବ ଦୋକାନରେ, ବାସ୍ ତାଙ୍କର ପକେଟରୁ ଫୋନଟା ବାହାରେ, ହଁ ଭାଇ ନମସ୍କାର, ହଁ ମୁଁ ଏବେ ପହଞ୍ଚୁଛି। କେମିତି ଲାଗିବ ଆପଣମାନଙ୍କୁ? ମାନେ କେହି ବି ଥିବ ସେ ଜାଗାରେ ନା ରାଗିକି ତମତମ ହେଇଯିବ। ମୋତେ ଭାରି ଚିଡ଼ା ଲାଗିଲାଣି ସତ କଥା। ତ ଯାଇକି ଜଷ୍ଟ ମାନେ ଗୋଲ୍ଡ ଦୋକାନରେ ମାନେ ପାଦ ହିଁ ରଖିଛୁ, ବାସ୍ ଫୋନ୍ଟା କରିକି ହଁ ହଁ ମୁଁ ଏଇ ଏବେ ଜଷ୍ଟ ପହଞ୍ଚିଲି, ମୁଁ ଏଇ ଜଷ୍ଟ ବାହାରୁଛି, କେମିତି ଲାଗିବ କହିଲେ? ଗୋଟେ ଜାଗାକୁ ଗଲେ ଆଉ କସ୍ମେଟିକ୍ ଜିନିଷ କିଣିବାକୁ ବି ଯଦି ଆମେ ଯାଉଛୁ, ଘଣ୍ଟାଟେ ଉପରେ ଟାଇମ୍ ନେଉଛି, ମାନେ ସବୁ ଜିନିଷ ବାଛି ଉଛିକି ଦେଖି ଦାଖିକି ନେଉଛୁ। ତାହେଲେ ଏଇଟା ତ ଆମେ ଯାଇଛୁ ଗୋଲ୍ଡ କିଣିବାକୁ, ସୁନା କିଣିବାକୁ। ତ ସୁନାଟା କିଣିବାକୁ ହେଲେ ସୁନାଟା ବହୁତ ସାରା ଡିଜାଇନ୍ ଦେଖିବାକୁ ପଡ଼େ, ସୁନାର ଦାମ ଦର ବୁଝିବାକୁ ପଡ଼େ, ସୁନାର ତାପରେ ୱେଟ୍, ବହୁତ ସାରା କିଛି ଅଛି, ଜାଣିଛନ୍ତି ତ ଆପଣମାନେ ସମସ୍ତେ, ଏଇଟା ବୁଝିବାକୁ ପଡ଼ିବନି। ମୋ କପାଳରେ ଓଲଟା କି ମୁଁ ଯୁଆଡ଼େ ଯିବି କ'ଣ କହିଲେ ତରତର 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 କରିକିନା। ତ ମୋତେ ମାନେ ଏମିତି କ'ଣ ନା ଏଇଟା ବାଛି ଦେଉନୁ, ଏଇଟା ଭଲ ଲାଗୁଛି, ସେଇଟା ବାଛି ଦେଉନୁ, ସେଇଟା ଭଲ, ମାନେ ଶୀଘ୍ର କେମିତି ନିପଟି ଯିବ। ମୁଁ କହିଲି ଏଇଟା କାନରଟି ପିନ୍ଧିବି ତ ମୁଁ ସବୁଦିନ, ମୋର ଗୋଟେ ନିଜର ପର୍ସନାଲ ଚଏସ୍ ନାହିଁ, ମୁଁ କରିବିନି। ରାଗ ଧରିଲା ମୋତେ। ତାପରେ ସେ ଜାଣିପାରିଲେ ମୁଁ, ଆଉ ସେ ଜାଣିଛନ୍ତି ମୁଁ ରାଗିଲେ ମାନେ ସିଧା ଘରକୁ ବାହାରିବି, ଆଉ ଜମା କିଣାକିଣି କିଛି କରିବିନି, କ୍ୟାନସଲ୍, ସବ୍ କ୍ୟାନସଲ୍ ହେଇଯିବ। ତାପରେ ଆଉ ସେ କ'ଣ କହିଲେ, ଆଚ୍ଛା ଠିକ୍ ଅଛି ତୁ ବାଛେ କିଛି। ଗଲି ଦେଖା ଦେଖି କରିଲି। ଆଉ ମୁଁ ବେଶୀ ବଡ଼ ଦୋକାନକୁ ଯାଇନି, କାହିଁକିନା ହାତରେ ସେତେ ପଇସା ନାହିଁ। ତ ହାତରେ ଯେତେବେଳେ ବେଶୀ ପଇସା ଥିବ ସେତେବେଳେ ହଁ କି ବେଫିକର ହେଇକି ଚାଲ, କେଉଁ ବି ଦୋକାନକୁ ଚାଲ ଚାଲ। ଅଳ୍ପ ପଇସା ଥିଲା, କହିଲି ତ ମୋ ପାଖରେ ଯେତିକି ପଇସା ବାହାରିଲା କୁମ୍ପାରେ, ସରି, କୁମ୍ପା କି କୁମ୍ପି କୁହନ୍ତି ଜଣା ନାହିଁ, ସେଇ କୁମ୍ପାରେ କି କୁମ୍ପିରେ ଯାହା ବି ସେଥିରେ ବାହାରିଲା ଆପଣଙ୍କୁ କହିଲି। ମାଉସୀ କହିଥିଲେ ଯଦି କମ୍ ବେଶୀ ପଡ଼ିଲା, ତୋତେ ଯଦି ପସନ୍ଦ ଆସିଲା, କମ୍ ବେଶୀ ପଡ଼ିଲା ସେ ଆଡ଼୍ କରିବେ ବୋଲି କହିଥିଲେ। ସେ ତାଙ୍କର ଡିଜାଇନଟା ବହୁତ ପସନ୍ଦ ଆସିଲା। ଆହୁରି ବି ବହୁତ ସାରା ଥିଲା କାନ ଭରା ବାଲା, ବଟ୍ ଯେହେତୁ ମୁଁ କହିଥିଲି ମୋତେ ହାଲକା ଦରକାର, ତ ମୋତେ ଗୋଟେ ପସନ୍ଦ ଥିଲା ଏଇଭଳିଆ। ମାଇଣ୍ଡ ମେକଅପ୍ କିଛି କରିନଥିଲି କି ଯେ ମୋତେ ଏଇଭଳିଆ ହିଁ ଡିଜାଇନ ଦରକାର ଥିଲା, ବଟ୍ କ'ଣ ନା କି ହଁ ଦେଖିଲେ ଗୋଟେ ଜିନିଷ ପସନ୍ଦ ଆସିଯାଏ ଆଉ ସେଇଭଳିଆ। କିନ୍ତୁ ଏହାର ଓଜନ ଅଛି, ମାନେ ୱେଟ୍ ଅଛି 3 ଗ୍ରାମ 320 ମିଲିଗ୍ରାମ। ତ ଆପଣମାନେ ହିସାବ କରିନିଅନ୍ତୁ କି 3 ଗ୍ରାମ 320 ମିଲିଗ୍ରାମର ଅଛି ତ କେତେ ରେଟ୍ ପଡ଼ିଥିବ। ରେଟ୍ ତ ଜାଣିଛନ୍ତି ସମସ୍ତେ, ସୁନା ରେଟ୍ ତ ସବୁଆଡ଼େ ସମାନ ହିଁ ଅଛି, କେଉଁଠି କମ୍ ଟିକେ ବେଶୀ ଥିବ, ଗୋଟେ 2000 ଟଙ୍କା କେଉଁଠି କମ୍ ଥିବ। ତ ନେଲି, ଏଇଟା ନେଲି। ଆଣ୍ଡ ଗୋଡ଼ ମୁଦି ମୁଁ 2ଟା ଖଣ୍ଡ ନେଲି, କାହିଁକିନା ମୋ ଗୋଡ଼ ମୁଦି ତ ଘୋରି ହେଇଯାଏ ନା, ଆଉ ସବୁବେଳେ ତ କିଣା ହୁଏନି। ଗୋଡ଼ ମୁଦି ଏଇ ଦେଖନ୍ତୁ, ହାତରେ ଗୋଟେ ଲଗେଇଛି ଯେଉଁଟା, ଏଇଟା ଗୋଟେ ଗୋଡ଼ ମୁଦି, ଆଉ ଗୋଟେ ଅଛି ଏଇଟା ସିମ୍ପଲ୍। ମୋତେ ସେ ଜକଜକିଆ ତକତକିଆ ପସନ୍ଦ ଆସେନି, କାହିଁକିନା ଗୋଡ଼ରେ ବାଜିକିନା ସେଇଟା ଦାଗ ହେଇଯାଏ। ଆଉ ଏଇଟା ଆଜ୍ ୟୁଜୁଆଲ୍, ଏଇଟା ହେଉଛି ମୋର ସବୁଠୁ ବଡ଼ ଫେଭରେଟ୍, ସବୁଠୁ ବେଶୀ ଫେଭରେଟ୍। ଏଇଟା ନା ଶାଢ଼ୀରେ ଲାଗିବ, ନା ଲୁଗାପଟା ଚିରିବ, ନା କିଛି, ସିମ୍ପଲ୍ ସିମ୍ପଲ୍ ଯେତିକି ମୋତେ ବହୁତ ପସନ୍ଦ ଆସେ। ତ ଏଇଟା ନେଲି, ଆଉ ଏଇ କାନ ଫୁଲାଟା ନେଲି। ରାମ ଆଜି କାନର ଆଉ ମୋର ଯେଉଁ ଏ ଗୋଡ଼ ମୁଦି ଦେଇଦେଲେ, ସୁହାଗର ନିଶାନୀ ଦୁଇଟା ହିଁ। ତ ତାଙ୍କୁ ବହୁତ ବହୁତ thank you. ସେ ନାହାନ୍ତି, ତାଙ୍କ ମୁହଁ ଉପରେ thank you କହିନି, ନହେଲେ ବେଶୀ ଫୁଲେଇ ହେଇଯିବେ। ଆଉ ନା କହିଛି, ଏବେ ଆଉ ଥରେ କହିଦେଉଛି, ତାଙ୍କ ବିହାଫରେ ଆଉ ଥରେ କହିଦେଉଛି thank you. ଆଉ କ'ଣ କହିବି ଯେ ଗିଫ୍ଟ କାହାକୁ ନ ଭଲ ଲାଗେ ଭାଇ, ଗିଫ୍ଟ ସମସ୍ତଙ୍କୁ ଭଲ ଲାଗେ। ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା କି ହଁ ଗୋଟେ ଭଲ ଇୟରିଙ୍ଗସଟେ ନେବି, ଆଉ ଏଇଟା ଲାଷ୍ଟ ଇଚ୍ଛା ନୁହଁ, ଆମର ଇଚ୍ଛା ମାନେ ଝିଅ ପିଲାମାନଙ୍କର ଇଚ୍ଛା କେବେ ବି ମାନେ କ'ଣ କୁହନ୍ତି ପୂର୍ଣ୍ଣ ହୁଏନି। ଆମେ ହେଉଛୁ ଅତୃପ୍ତ ଆତ୍ମା, ଯେଉଁମାନେ କି ସବୁବେଳେ ଗୋଟେ ଜିନିଷ ପୁରା ହେଲେ ଆଉ ସେଇଟା ନେବି, ସେଇଟା ପୁରା ହେଇଗଲା ପରେ ସେଟା ନେବି, ସେଇଟା ପୁରା ହେଇଗଲା ପରେ ଆଉ ଆମର ଇଚ୍ଛାର ଅନ୍ତ ନାହିଁ କେତେବେଳେ। କିଣିବା ନା ବେଟା, ମଜା ମୋ ଲାଇଫ ନା, ଆଉ ଥରେ ଯିବା ନା ବେଟା, पैसा तो कमाना पड़ेगा ना बेटा।
ଆଖ
हाय बेटा मेरे, କଥା କହିବେ ଗୁଗି ନାହିଁ, ଗୁଗି ବି ଆଖି ନାକ କାନ ବନ୍ଦ କରିଦେଇକି ଏକା ନିଶ୍ୱାସରେ ଯାହା ଯାହା ଶିଖିଛି ସବୁ ସବୁ ଗପି ସାରିଲାଣି, ସବୁ ହେଇ ସେ ସବୁ ଗପି ସାରୁଛି, ଆଖି ନାକ କିନ୍ତୁ ବନ୍ଦ ଅଛି, ଗୋଟେ ନିଶ୍ୱାସରେ ଚାଲିଛି ତାର। ବାପା କୁଆଡ଼େ ଗଲେ? ଏଇଟା ମାଛ ଏଇଠି ଅଛି, ଏଇ ଚିଙ୍ଗୁଡ଼ି, ଏ ଇଏ ଚିଙ୍ଗୁଡ଼ି କ'ଣ କହିଲ, ଚୁନା ଚିଙ୍ଗୁଡ଼ି।
ପାଣି ଯାଉଛି ଦେଖୁଛ?
ପାଣି କେତେ ସାଉଣ୍ଡ ହଉଛି, ଏ ମତେ ଏଇ ସାଉଣ୍ଡଟା ନା ଡର ବି ଲାଗେ ଆଉ ଭଲ ଲାଗେ, କିନ୍ତୁ ତଳକୁ ଅନେଇଲେ ଯେମିତି ଲାଗେ ମୁଁ ଗଳି ପଡ଼ିବି, ଫୋନଟା ଗଳି ପଡ଼ିବ, ତାପରେ ମୁଁ ଗଳି ପଡ଼ିବି। କଟକ କ'ଣ ଲେଖା ହେଇଛି? I love Cuttack. କଟକଟା ଚମକେଇ ଦେଲେ ପୁଣି କଲର ଉଲର କରିକି ନା, ରଙ୍ଗ ଛାଡ଼ି ଯାଇଥିଲା। ଦିୱାଲି ଆସିଲାଣି, ଲାଇଟ୍ ୱେଟ୍ ସବୁ ସମସ୍ତେ ଲଗେଇ ସାରିଲେଣି। ବଢ଼ିଆ ଏକଦମ ଚକଚକ କରିବ। ଆଉ 2-4 ଦିନ ଗଲେ ରାସ୍ତା ସାରା ପୁରା ଲାଇଟ୍ ଲାଗିବ ନା। ହେଉଛି ନା। ଏଇ ଦୋକାନରେ କାମ ଅଛି ଆମକୁ, ଏଇ ଦୋକାନରେ କାମ ଅଛି। ଫାଇନାଲି ଆଜି କହି କହିକି ଜଣକୁ ତାନା ମାରି ମାରିକିନା, ଆଉ ଏଥିରେ ମୋର ସାଥ ଦେଇଛନ୍ତି ମୋର ବେଟୁ, ମୋର ସୋନୁ ବାବୁ। କହିଲେ ମାମାକୁ ଯଦି ଆଜି ପାର୍ଲର ନ ରଖ, ତମକୁ ବହୁତ ପିଟା ପିଟି ହବ। ତ ଫାଇନାଲି ମୁଁ ଯାଇଥିଲି ପାର୍ଲରକୁ। ଆଉ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବଟ୍ ଦୀର୍ଘ 2.5 ବର୍ଷ ପରେ ମୁଁ ଆଜି ପାର୍ଲରକୁ ଯାଇଛି। ଦୀର୍ଘ 2.5 ବର୍ଷ ପରେ। ଏ ଯେଉଁ 2 ବର୍ଷ କରୋନା ଫରୋନା ହେଲା, ବିଲକୁଲ ପାର୍ଲର ଯାଇନି। ଆଉ ମୋର ତ ଏମିତି ଠିକ୍ ନୁହଁ ବେଶୀ ଆଇବ୍ରୋସ୍ ତ। ଆଉ ମୁଁ ପାର୍ଲରରେ ଏତେ ମାନେ ପାର୍ଲରରେ ମୋର ବେଶୀ ଖର୍ଚ୍ଚ ହୁଏନି, କାହିଁକିନା ମୁଁ ଯାହା ବି ଯେମିତିକି ବ୍ଲିଚ୍ ହେଲା, ଫେସିଆଲ୍ ହେଲା, ଘରେ ହିଁ କରିଦିଏ। କାହିଁକିନା ଫେସିଆଲଟା ମୁଁ ଦେଖିଛି ହ୍ୟାଣ୍ଡ ମୁଭମେଣ୍ଟ ବା ଫିଙ୍ଗର ମୁଭମେଣ୍ଟ ଯେମିତି କରିବା କଥା ସେଇଟା, ଆଉ ଗୋଟେ ବ୍ଲିଚ୍ ତ ସିମ୍ପଲି ସମସ୍ତେ କରିପାରିବେ। ତ ଆଜିକାଲି ମ୍ୟାକ୍ସିମମ୍ ସମସ୍ତେ କ'ଣ କରୁଛନ୍ତି, ଘରେ ହିଁ କରିଦେଉଛନ୍ତି। ବିଭିନ୍ନ କରେନି ମ୍ୟାକ୍ସିମମ୍ ଟାଇମ୍ ମୁଁ ସେମିତି ବିନା ମେକଅପ୍ରେ ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୁଁ ବାହାରକୁ ଯାଇକି ମୁଁ ଭିଡ଼ିଓସ୍ ବନାଏ କି ଏ ରିଲ୍ ଫିଲ୍ ବନେଇଲେ ମୁଁ ଟିକେ ସଜ ହୁଏ। ଆଉ କ'ଣ କରେ, ଆଜି ବହୁତ ବଢ଼ିଆ ଦିନଟା ବିତିଲା, ମୋତେ ବହୁତ ମଜା ଆସିଲା। କାହିଁକିନା ଏଇ ଜଷ୍ଟ ମାତ୍ର ଘରକୁ ଆସିଛି, ମୁଁ ହାତ ଗୋଡ଼ ଧୋଇନି, ସୋନୁ ତାର ହାତ ଗୋଡ଼ ଧୋଇଲା, ଧୋଇକି ଆସିକି ସେ ଏବେ କରିବ କ'ଣ ହୋମୱାର୍କ, ତାର ଯାହା ପାଠ ଦିଆହେଇଛି ସେ ଏବେ ବସିକି ସେଇଆ କରିବ। ଆଉ ମୁଁ ଯିବି ଏବେ ହାତ ଗୋଡ଼ ଧୋଇବି, ମୁହଁ ସବୁ ସାଫ କରିବି, କାହିଁକିନା ଯିବି ହାତ ଗୋଡ଼ ଧୋଇବି, ମୁହଁ ସାଫ କରିବି, ଚୁଟିଟାକୁ ଠିକ୍ କରିବି, କାହିଁକିନା ବାହାରକୁ ଗଲେ ଦେଖନ୍ତୁ କ'ଣ ଅବସ୍ଥା ହେଇଯାଏ ପୁରା। ରଖୁଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ। କମେଣ୍ଟ ତ କରୁନାହାନ୍ତି, ମୁଁ କହି କହିକି ବଜରା ମାନେ ମୋ ପାଟି ବଦରା ହେଇଗଲାଣି। ବି କିଛି ଲାଭ ନାହିଁ, କାହିଁକିନା ଭିଡ଼ିଓସ୍ ତ ମୋଟ ମାଟ 40ଟା 50ଟା ଲୋକ ଦେଖୁଛନ୍ତି। ଆଉ କେଉଁଠି ୟୁଟ୍ୟୁବର ମାନଙ୍କର 40,000, 50,000, 5,000, 6,000 ଲୋକ ଦେଖୁଛନ୍ତି, ଲାଇକ୍ସ ବି ଦେଉଛନ୍ତି 2,000, 3,000, 5,000। ମୋର ତ ମୋଟ ମାଟ 50ଟା ଲୋକ ଦେଖୁଛନ୍ତି। ଯାହା ହଉ ସେଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ ଦେଖୁଛନ୍ତି ତ 50 ଲୋକ। ତ 50 ଲୋକଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ଲାଇକ୍ସ କମେଣ୍ଟ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ମୋ ଅଣ୍ଟା ପିଠି ସବୁ ସମାନ ହେଇଗଲାଣି ଦ୍ୱିପହରୁ ବୁଲି ବୁଲିକିନା। ଆଉ ଆଜି ଜମା ମାନେ ବେଡ଼୍ରେ ଏମିତି ବସିକି ଯେଉଁ ଗଡ଼ିଆ ସେଇଟା ହେଇପାରିନି ଜମା, ଥକା ଲାଗୁଛି ଭାରି। ଭିଡ଼ିଓ ଏଇଠି ରଖିବା, ଭିଡ଼ିଓ ଏଇଠି ରଖିବା, ଆଉ ଗପି ଚାଲିଛି ନା। ଏଇ ମୋ ଭଳିଆ ଗପୁରୀ ଯଦି ଆଉ ଗୋଟେ ଗପୁରା ଲୋକ କି ଗପୁରୀ ଲୋକ ସାଙ୍ଗେ ମିଶିଲା ମାନେ ଜୀବନଟା ଉଦ୍ଧାର ହେଇଯିବ ସତରେ। ବହୁତ ଗପେ ମୁଁ ନା, ବେଳେବେଳେ ମୁଁ ନିଜ ଭିଡ଼ିଓ ଦେଖେ ସତରେ। ମୁଁ ନିଜ ଭିଡ଼ିଓଟା ଯେତେବେଳେ ଏଡ଼ିଟିଂ କରେ ମୁଁ ଦେଖେ ମୁଁ କ'ଣ ଅନଲିମିଟେଡ଼ ଗପେ ୟାର, ମୁଁ କେତେ ଗପେ ସତରେ। କ'ଣ କରିବା, ଷ୍ଟ୍ରେସ୍ ଆଉଟ୍ ହୁଏ କଥା କହିଲେ ମନକୁ। ଠିକ୍ ଅଛି ବାବା, ଠିକ୍ ଅଛି। ଆଜିର ଭିଡ଼ିଓଟାକୁ ଏଇଠି ଶେଷ କଲି, ହେଲା, ଏଣ୍ଡ କଲି ଆଜିର ଭିଡ଼ିଓଟା ଏଇଠି। ଏଣ୍ଡ କରିବା ଆଗରୁ ଗୋଟେ ଛୋଟ କଥା, ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଯାଉଛି, ବାଏ ବାଏ।